ନମସ୍କାର। ଆଜି ହେଉଛି ପବିତ୍ର, ଗୋଟେ ପବିତ୍ରତମ ଦିବସ ଆଜି। ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଯାହାଟା କୁହନ୍ତୁ, ଆମ ଆଡ଼େ ଓଡ଼ିଶାରେ କହୁଁ। ଆଜି ଓଡ଼ିଆ ନବବର୍ଷ, ଓଡ଼ିଶାର ଗୋଟେ ପରିଚୟ। ଆଉ ମହାବୀର ଜୟନ୍ତୀ ବି ଆଜି, ଆଜି ଆମ୍ବେଦକରଙ୍କର ଜୟନ୍ତୀ ମଧ୍ୟ। ତେଣୁ ଏଭଳି ଏକ ପୁଣ୍ୟ ପବିତ୍ରତମ ଦିବସରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଭଗବାନ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସର୍ବକୁଶଳରେ ରଖନ୍ତୁ, ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ। ପ୍ରଶ୍ନ ଏକଦମ ତଟକା ପ୍ରସଙ୍ଗ, ପ୍ରଶ୍ନ ଯେ ଭୁବନେଶ୍ୱରରେ ଆପଣ ଓଡ଼ିଶାର ଗଞ୍ଜେଇ, ସିଆଡ଼ୁ ଆସୁଛି ହେରୋଇନ୍ ବା ବ୍ରାଉନ୍ ସୁଗର, ଏବେ ଭୁବନେଶ୍ୱରରେ ମିଳିଛି। ଭୁବନେଶ୍ୱର ପ୍ରତିଷ୍ଠା ଦିବସରେ ଭୁବନେଶ୍ୱରରୁ ଜବତ ହେଇଛି କୋକେନ୍ ଆମେରିକାବାଲା। କ'ଣ ଭାବୁଛନ୍ତି ଆପଣ? ଓଡ଼ିଶା ଏକ ନିଶାଡ଼ିଆଙ୍କର ରାଜ୍ୟ ହେଇଯିବ କି? କାହିଁକି ଏଭଳି ପରିସ୍ଥିତି ଓଡ଼ିଶାରେ? ଆପଣମାନେ ନିଶ୍ଚିତ ମତ ରଖିବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ କ୍ଲୁ ଦେଉଛି। ଜଳେଶ୍ୱରରେ ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବସ୍ତି ଅଛି, ତାହା ଏବେ ହେଇଗଲାଣି ମାର୍କେଟିଂ ସେଣ୍ଟର। ଜହରର ମାର୍କେଟିଂ ସେଣ୍ଟର ହେଇଯାଇଛି। ଆମେ ବସ୍ତି ଉଚ୍ଛେଦ କରୁଛୁ ରାଗରେ, ରୋଷରେ, କିନ୍ତୁ ବାଂଲାଦେଶୀ ମୁସଲିମମାନଙ୍କ ପାଇଁ ନୂଆ ନୂଆ ବସ୍ତି ତିଆରି କରି ଚାଲିଛୁ। ତାର ପରିଣତି କ'ଣ ହେବ ଆପଣମାନଙ୍କୁ କେବଳ ଗୋଟେ ସୂଚନା ମିଳିଲା, କୋକେନ୍। ଆହୁରି କ'ଣ ଦେଖିବ ଆଗକୁ ଏ ନୟନ? ଉତ୍ତରଦାତା ଆପଣମାନେ, ମୁଁ କେବଳ ସେଥିରେ ଟିକେ ଅନଧିକାର ଚର୍ଚ୍ଚା କଲି। ଆସିବା ପ୍ରସଙ୍ଗକୁ। ସମସ୍ତେ ଅପେକ୍ଷା କରି ରହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କେବେ? ଖୁବ୍ ସମ୍ଭବତଃ ଆସନ୍ତା ସପ୍ତାହରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାକୁ ଯାଉଛି। ଯଦି ହୁଏ, କେଉଁମାନଙ୍କର ପାଳି ପଡ଼ିବ ପ୍ରବେଶ ଆଉ କେଉଁମାନଙ୍କର ପାଳି ପଡ଼ିବ ନିଷ୍କାସ? କାହିଁକି ଏତେ ଡେରି ହେଇଛି ଏବଂ କ'ଣ ହେବାକୁ ଯାଉଛି, ରୂପରେଖ କେମିତି ହେବ, ଇଏ ତ ଗୋଟେ କଳ୍ପନାର କଥା। କିନ୍ତୁ ବହୁ ପ୍ରତୀକ୍ଷିତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ଅଦଳ ବଦଳ ହେବାକୁ ଯାଉଛି ବୋଲି ସଂକେତ ମିଳିଛି। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପୂର୍ବରୁ ଆମେ ଗୁମର କଥାରେ ଏ ବିଷୟରେ ଆଲୋଚନା କରିଥିଲୁ, ସମ୍ୟକ ସୂଚନା ଦେଇଥିଲୁ ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳର ବହୁ ବିଳମ୍ବ ହୋଇଯାଇଥିବା ଏବଂ ବହୁ ମାନେ ଅନେକ ପ୍ରତୀକ୍ଷା କରିଥିବା ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଏବେ ଯେଉଁ ଆଭାସ ମିଳୁଛି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ତାରିଖ ପାଖେଇ ଆସୁଛି, ଖୁବ୍ ସମ୍ଭବତଃ ଆସନ୍ତା ସପ୍ତାହରେ ଏ ପ୍ରକାର ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ। ଆଗରୁ କ'ଣ ହେଉଥିଲା ଯେ ଗୋଟିଏ ସେଟ୍ ପ୍ରିନ୍ସିପଲ୍, ଗୋଟେ ଧାରା ଅନୁସାରେ, ନିୟମ ଅନୁସାରେ ମନ୍ତ୍ରିମଣ୍ଡଳ ଗଠନ ହେଉଥିଲା, ସେଇ ଅନୁସାରେ ଅଦଳ ବଦଳ ହେଉଥିଲା ବା ସେଇ ଅନୁସାରେ ବିସ୍ତାର ବି ହେଉଥିଲା। ସେ ଫର୍ମୁଲାଟା ହେଲା ଯେ ଅବିଭକ୍ତ 13ଟି ଜିଲ୍ଲା ପ୍ରତିନିଧିତ୍ୱର ସୁଯୋଗ ପାଇବେ କିମ୍ବା 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ, ତାରି ଆଧାରରେ ମନ୍ତ୍ରିମଣ୍ଡଳରେ ସ୍ଥାନ କିଏ ପାଇବ ନ ପାଇବ ତାହା ମଧ୍ୟ ସ୍ଥିର ହେଉଥିଲା। ଇଏ ଗୋଟିଏ ଥିଲା, କିନ୍ତୁ ଏବେ ଆଉ ସେ ନିୟମ ନାହିଁ। ଆପଣମାନେ ଜାଣିଥିବେ ଯେମିତି କେନ୍ଦ୍ରାପଡ଼ାରୁ କେହି ମନ୍ତ୍ରୀ ନାହାନ୍ତି, ସୋନପୁରରୁ କିନ୍ତୁ 2 ଜଣ ମନ୍ତ୍ରୀ। ଏଠିକି ବଡ଼ ଜିଲ୍ଲା, ସେଥିରେ 2 ଜଣ ମନ୍ତ୍ରୀ। ଅତି ସମ୍ବେଦନଶୀଳ କେନ୍ଦ୍ରାପଡ଼ା, କେହି ମନ୍ତ୍ରୀ ନାହାନ୍ତି। ତେଣୁ ଇଏ ଗୋଟେ ପ୍ରକାର କିଛି ମାପକାଠି ନାହିଁ। ତାହେଲେ ମାପକାଠି କ'ଣ ନା, ମାପକାଠି ହେଉଛି ଦେଖିବାକୁ ପଡ଼ିବ କେଉଁମାନଙ୍କର ମେରୁଦଣ୍ଡ ନାହିଁ, ଆନୁଗତ୍ୟ ଥିବ, ସ୍ୱର ଉଠେଇବାର ବା କିଛି କହିବାର ଯାହାର ସାହସ ନଥିବ, ମାନେ ସମ୍ପୂର୍ଣ୍ଣ ଅମେରୁଦଣ୍ଡୀ, ସେଇଭଳି ଯାହାଙ୍କର କିଛି ନଥିବ, ସେଇମାନଙ୍କୁ ବାଛି ବାଛିକିରି କରାଯାଉଛି। ଇଏ ଗୋଟେ ପ୍ରକାର ନୂଆ ଧାରା ହେଇଛି ଏବଂ ସେଇ ଅନୁସାରେ ତାହା କେମିତି ହେବ ନା ଅମଲାମାନଙ୍କୁ ସୁହାଇବ। ଯଦି ଜଣେ ଟାଣୁଆ ମନ୍ତ୍ରୀ ହେବ, ସେ ତାଙ୍କ ସଚିବଙ୍କୁ ନିର୍ଦ୍ଦେଶ ଦେବେ, କିନ୍ତୁ ଏ ତ ସହ୍ୟ କରିପାରିବାର କଥା ନୁହେଁ। ମାନେ ଅମଲାତାନ୍ତ୍ରିକ ସରକାର, ଏଇଟା ଜନପ୍ରତିନିଧି ସରକାର ନୁହେଁ, ଜନପ୍ରତିନିଧିମୂଳକ ସରକାର ନୁହେଁ, ଏଇଟା ଯେଉଁ ଅମଲାତାନ୍ତ୍ରିକ ସରକାର। ତେଣୁ ଅମଲାମାନଙ୍କର ଯେତେବେଳେ ଦବଦବା ଅଧିକ ହେଇଯିବ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କରୁଛନ୍ତି କି ତାଙ୍କ ତରଫରୁ କିଏ କରୁଛି ତା ପୃଥକ କଥା, କିନ୍ତୁ ଯେଉଁମାନଙ୍କର କୌଣସି ଭଏସ୍ ନଥିବ, ସିଧାସଳଖି କାହାକୁ କୌଣସି କଥା ପଚାରି ପାରୁନଥିବେ, ସେମିତି ବାଛି ବାଛି କେବେ ମନ୍ତ୍ରୀ କରାଯାଉଛି। ତେଣୁ ମନ୍ତ୍ରିମଣ୍ଡଳରେ କିଏ ରହିବ ବା ନ ରହିବ ଆଉ ଗୋଟେ ବଡ଼ କଥା ନୁହେଁ, କାରଣ ଗୋଟିଏ ମେରୁଦଣ୍ଡହୀନ ମନ୍ତ୍ରୀ ବଦଳିଲେ ଆଉ ଜଣେ ମେରୁଦଣ୍ଡହୀନ ମନ୍ତ୍ରୀ ହେବେ। କୌଣସି ସଶକ୍ତ ସବଳ ଯେଉଁମାନେ ଥିଲେ, ଯେଉଁମାନଙ୍କର କହିବାର ଗୋଟେ ସାହସ ଥିଲା, ସେମାନେ ସବୁ ଗୋଟିଏ ଗୋଟିଏ ପରେ ବାଦ ହେଇଗଲା। ଯେଉଁମାନେ ରହିଛନ୍ତି ସେମାନେ ବଚସ୍କର ଏବଂ ପ୍ରାୟତଃ, ମୁଁ କହୁଛି ପ୍ରାୟତଃ ସେମାନଙ୍କର ଆୱାଜ ନାହିଁ, ଔକାତ ନାହିଁ। କୁହାଗଲା ଯେ କୋଭିଡ଼ ସମୟରେ ଘରେ ରୁହ, ବାହାର ନାହିଁ, ସବୁ କିଣା ବିକା ମାନେ ଅଫିସରମାନେ କରିବେ, କେହି ଆପତ୍ତି କରିନାହାନ୍ତି, ସମସ୍ତେ ଘରେ ରହିଲେ, କିଣା ବିକା କଲେ, ସିଏ ଗୋଟେ ବଡ଼ ଦୁର୍ନୀତି ହେଇକି ବାହାରିଲା। ଛାଡ଼ନ୍ତୁ, ଏଥର ଆସିବା ଆବଶ୍ୟକତା କାହିଁକି ନା ଦୁଇଟି ବଡ଼ ବୃହତ ବିଜୟ ବିଜୁ ଜନତା ଦଳ ହାସଲ କରିଛି ପଞ୍ଚାୟତରେ ଏବଂ ପୌର ନିର୍ବାଚନରେ। ବିରୋଧୀ ପ୍ରାୟତଃ ସଫା। ତେଣୁ ଇଏ ଗୋଟିଏ ଏଡେଡ଼ ଆଡ଼ଭାଣ୍ଟେଜ୍, ଅଧିକ ସୁବିଧା ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ତାଙ୍କ ରଣନୀତି ଅନୁସାରେ ଯେତେବେଳେ ବିରୋଧୀ ଦଳ ପରସ୍ତ, ସେତେବେଳେ ଗୋଟିଏ ବହୁତ ବଡ଼ ସୁଯୋଗ ଅଛି ଖେଳିବାର। ଏଇ ଯେଉଁ ଖେଳିବାର ସୁଯୋଗର ପ୍ରତିକ୍ରିୟା ସ୍ୱରୂପ ବା ପରିଣତି ସ୍ୱରୂପ ମନ୍ତ୍ରିମଣ୍ଡଳ ଅଦଳ ବଦଳର ସମ୍ଭାବନା ବଢ଼ିଛି। ଯେ ସେଇ 2019 ମେ ମାସରେ ସରକାର ଗଢ଼ିଥିଲେ, ଆଉ କେହି ଜଣେ ମନ୍ତ୍ରୀ ନୂଆ ମନ୍ତ୍ରୀ ହେବାର ସୁଯୋଗ ହେଇନାହିଁ। 2024 ନିର୍ବାଚନ ଆସୁଛି, ତେଣୁ ତାକୁ ଆଖିରେ ରଖିକି ଏଥର ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଛି। ଆପଣମାନଙ୍କର ମନେ ଥିବ, 2017, 2019କୁ ଆଖିରେ ରଖି 2017ରେ ସବୁଠୁ ବଡ଼ ଅଦଳ ବଦଳ କରିଥିଲେ। 10 ଜଣ ମନ୍ତ୍ରୀଙ୍କୁ ବିଦା କରିଦେଇଥିଲେ, 11 ଜଣ ମନ୍ତ୍ରୀ ଆସିଥିଲେ। ସେତେବେଳେ ଅନେକଙ୍କୁ ଯୁବ ନେତାଙ୍କୁ ସଂଗଠନ ଦାୟିତ୍ୱ ଦେଇଥିଲେ। ଇଏ ଏକ ପ୍ରକାର ଗୋଟେ ବଡ଼ ରିସ୍କ ନେଇଥିଲେ ନବୀନ ବାବୁ, ତା ମଧ୍ୟ ସଫଳ ହେଲା। 2019ରେ ଯେଉଁ 2017 ପଞ୍ଚାୟତ ନିର୍ବାଚନ ଧକ୍କାକୁ ଏଡ଼େଇ ଦେଇଗଲେ 2019ରେ। ଏବେ 2024 ପାଇଁ 2022, 2019 ପାଇଁ 2017, ଏବେ 2024 ପାଇଁ 2022। 2022ରେ ମନ୍ତ୍ରିମଣ୍ଡଳର ଗୋଟେ ବଡ଼ ସମ୍ପ୍ରସାରଣ ହେବାକୁ ଯାଉଛି, ଯାହା ସୂଚନା ମିଳିଛି। ଯଦି ହୁଏ, କିଏ ବାଦ ପଡ଼ିବେ, କିଏ ମନ୍ତ୍ରିମଣ୍ଡଳକୁ ଆସିବେ, ଏ କଥା ମଧ୍ୟ ଉଠିବ। କିନ୍ତୁ ଏହା ଗୋଟେ କଳ୍ପନା ସାପେକ୍ଷ, କାହିଁକିନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା କିଏ ରହିବ ନ ରହିବ, ଇଏ ନିଷ୍ପତ୍ତି ନବୀନ ବାବୁଙ୍କର ଏବଂ ତାଙ୍କର ମୁଖ୍ୟ ପରାମର୍ଶଦାତାଙ୍କର। ମୁଁ କହିଛି ଆଧାରଟା କିନ୍ତୁ କିଛି ଏପଟ ସେପଟ ହେବନି। କୌଣସି ପ୍ରଭାବଶାଳୀ ବିଧାୟକ ମନ୍ତ୍ରୀ ପରିଷଦରେ ସ୍ଥାନ ପାଇବେ ନାହିଁ, ଇଏ ନିଶ୍ଚିତ। କିନ୍ତୁ କେଉଁମାନେ ବାଦ ପଡ଼ିବେ, ଯେଉଁମାନଙ୍କ ନାଁ ଆଲୋଚିତ ହେଉଛି, ସେ ହେଲେ ଜ୍ୟୋତି ପାଣିଗ୍ରାହୀ, ବାଲେଶ୍ୱର। ତାଙ୍କ ନିର୍ବାଚନ ମଣ୍ଡଳୀ ସିମୁଳିଆରେ ଭାରତୀୟ ଜନତା ପାର୍ଟି ଭଲ କରିଛି। ଆଉ ଯେଉଁମାନଙ୍କ ନାଁ, ଯେଉଁମାନେ ବରିଷ୍ଠ, ପ୍ରଫୁଲ୍ଲ ମଲ୍ଲିକ ଏବଂ ପଦ୍ମନାଭ ବେହେରା। ପଦ୍ମନାଭ ବେହେରା, ନିରଞ୍ଜନ ପୂଜାରୀ ଗୋଟିଏ ଜିଲ୍ଲାରୁ, ସୁବର୍ଣ୍ଣପୁର। ପଦ୍ମନାଭ ବେହେରାଙ୍କ ଉପରେ ଏଥର ଛିଡ଼ିପାରେ। ତୁଷାରକାନ୍ତ ବେହେରା, ସେଠି 2 ଜଣ ଅଛନ୍ତି ପାଖାପାଖି, ଏକଦମ ପାଖାପାଖି, ସମୀର ଦାସ ଏବଂ ସେ ପଦ୍ମିନୀ ଦିଆନ। ଏତେ ପରେ ବି କୋଟପାଡ଼ରେ ବିଶେଷ ଭଲ କରିପାରିଲା ନାହିଁ ବିଜୁ ଜନତା ଦଳ। ପଦ୍ମିନୀ ଦିଆନ। ଆଉ କେଉଁମାନେ ଯିବେ ଯେଉଁମାନଙ୍କ ନାଁ ଆଲୋଚିତ ହେଉଛି, ଆଲୋଚନା କରାଯାଉଛି? ପ୍ରେମାନନ୍ଦ ନାୟକ, କେନ୍ଦୁଝର, ସେଠି ମହିଳାଙ୍କୁ ସୁଯୋଗ ମିଳିପାରେ। ଜଗତସିଂହପୁରରୁ ଯେ ଅଛନ୍ତି ରଘୁନନ୍ଦନ ଦାସ, ଜିନ୍ଦଲ ପାଇଁ ଅଟକିବେ କି ନ ଅଟକିବେ ଅଲଗା କଥା, କିନ୍ତୁ ସେ ଛେଦ ତାଲିକାରେ ଅଛନ୍ତି। ତାଙ୍କ ନାଁ ବିଦାୟ ନେଉଥିବା ମନ୍ତ୍ରୀଙ୍କ ଭିତରେ ରହିଥିବା କୁହାଯାଉଛି। ତେଣୁ ମୋଟାମୋଟି ଭାବେ ଯେଉଁମାନେ ବିଦା ହେଇଯିବେ ପ୍ରାୟତଃ ମୁଁ କହିଦେଉଛି ଆଉ ଥରେ, ଜ୍ୟୋତି ପାଣିଗ୍ରାହୀ, ପ୍ରଫୁଲ୍ଲ ମଲ୍ଲିକ, ପଦ୍ମନାଭ ବେହେରା, ପ୍ରେମାନନ୍ଦ ନାୟକ, ପଦ୍ମିନୀ ଦିଆନ, ରଘୁନନ୍ଦନ ଦାସ, ଏଇମାନଙ୍କ ନାଁ, ଏଇ 7-8 ଜଣଙ୍କ ନାଁ ମଧ୍ୟ, ତୁଷାରକାନ୍ତ ବେହେରା, ଏମାନଙ୍କ ନାଁ ମନ୍ତ୍ରିମଣ୍ଡଳରୁ ବିଦା ହେବା ତାଲିକାରେ ଅଛି। କିନ୍ତୁ ଯେଉଁମାନେ ଆସିବେ ବୋଲି ଆଲୋଚନା ହେଉଛି, 2 ଜଣଙ୍କ ନାଁ ଅଧିକ ଆଲୋଚିତ ହେଉଛି। ତା କେନ୍ଦ୍ରାପଡ଼ା, ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ଉପେକ୍ଷା କରାଯାଇଛି। କେନ୍ଦ୍ରାପଡ଼ାରେ ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ଜୋରଦାର ଆଲୋଚିତ ହେଉଛି। କିନ୍ତୁ ମୁଁ ଆଉ ଥରେ କହିଦେଉଛି ଯେ ଯେଉଁ 2-3 ଜଣ ବିବାଦୀୟ ମନ୍ତ୍ରୀ ଅଛନ୍ତି, ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନା, ସେମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ୁନାହାନ୍ତି। ତାଙ୍କୁ ବାଦ ଦେଇକି ଆଉ ଏକ ପ୍ରକାର ଚର୍ଚ୍ଚା ସୃଷ୍ଟି କରିବାକୁ ଚାହିଁ ନ ପାରନ୍ତି। କିନ୍ତୁ ବିକ୍ରମ ଆରୁଖଙ୍କ ଟିକେ ଝୁଲିକି ରହିବେ, ସିଏ ବିଦା ହେଇପାରନ୍ତି, ରହି ବି ପାରନ୍ତି। ଯେଉଁମାନେ ଆସିବେ, ମୁଁ କହିଲି ପ୍ରତାପ ଦେବ ଏବଂ ନାଁ ଉଠୁଛି ଅତନୁଙ୍କର। ସେମିତି ବହୁ ଆଲୋଚନା ହେଉଛି ଯେ ଅମର ଶତପଥୀ ବାଚସ୍ପତି ହେବେ। ବାଚସ୍ପତି ଯିଏ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ସେ ମନ୍ତ୍ରୀ ପରିଷଦକୁ ଫେରି ପାରନ୍ତି। ଆପଣମାନେ ଦେଖିଥିବେ ଯେ କିଶୋର ପଟେଲଙ୍କ ପରେ ଗୋଟେ ନୂଆ ଧାରା ହେଇଛି, ବାଚସ୍ପତି ହେଇଥିବେ, ବାଚସ୍ପତି ରୁ ପୁଣି ଆସିକି ମନ୍ତ୍ରୀ ହେଇଯିବେ। ଏବେ ଏଠି ମହେଶ୍ୱର ମହାନ୍ତିଙ୍କ କଥା ହେଇଛି ସେୟା, ପ୍ରଦୀପ ମହାତଙ୍କ କ୍ଷେତ୍ରରେ ମଧ୍ୟ ସେୟା, ନିରଞ୍ଜନ ପୂଜାରୀଙ୍କ କ୍ଷେତ୍ରରେ ମଧ୍ୟ ସେୟା। ତେଣୁ ଏଥର ସେଇ ଧାରା ବଜାଇ ରଖିକି ସୂର୍ଯ୍ୟନାରାୟଣ ବାବୁ ମନ୍ତ୍ରୀ ପରିଷଦକୁ ଫେରି ପାରନ୍ତି। ଯଦି ସୂର୍ଯ୍ୟନାରାୟଣ ବାବୁ ମନ୍ତ୍ରୀ ହେବେ, ତାହେଲେ ଅମର ଶତପଥୀ ବରିଷ୍ଠତା ଦୃଷ୍ଟିରୁ ଅମର ଶତପଥୀ ହେଇପାରନ୍ତି ବାଚସ୍ପତି। ପ୍ରଫୁଲ୍ଲ ମଲ୍ଲିକ ବାଦ ପଡ଼ୁଥିବା ଦୃଷ୍ଟିରୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ନୃସିଂହ ସାହୁଙ୍କୁ ମନ୍ତ୍ରୀ କରାଯାଇପାରେ, ତାଙ୍କର ନାଁ ଅଛି। ଏବଂ ଆଉ ଜଣେ ମୟୂରଭଞ୍ଜରେ ଅଛନ୍ତି ସୁଦାମ ମାରାଣ୍ଡି, ତାଙ୍କ ସିଏ ରହିବେ ଏବଂ ତାଙ୍କ ସହିତ ଆଉ ଜଣଙ୍କୁ ମନ୍ତ୍ରୀ, କାହିଁକିନା ଭଲ ଚମତ୍କାର କରି ସେଠି ବିଜେପିକୁ ପୁରା ସାଫ କରିଦିଆଯାଇଛି, ସେଠି ଆଉ ଜଣେ ମନ୍ତ୍ରୀ ହେଇପାରନ୍ତି, ରାଜକିଶୋର ଦାସଙ୍କ ନାଁ ଉଠୁଛି। ମୋଟାମୋଟି ଭାବେ କିଛି ଫେରିବେ, କୌଣସି ପ୍ରଭାବଶାଳୀ କେବଳ ସୂର୍ଯ୍ୟନାରାୟଣ ପାତ୍ର, ସେ ତାଙ୍କୁ ଆମେ ବରିଷ୍ଠତା ଦୃଷ୍ଟିରୁ ଅଧିକ ସମ୍ମାନ ଦେବା, କିନ୍ତୁ ସେ ତାଙ୍କର ସେଇ ମାନେ ଚ୍ୟାଲେଞ୍ଜ କରିବା ଭଳି ସେ ଆଗ ଇଏ ନାହାନ୍ତି, ସେଟା ଆଗରୁ ଯାହା କହିସାରିଛନ୍ତି। କିନ୍ତୁ ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ ଏମାନେ ହୁଏତ ବାଦ ପଡ଼ିପାରନ୍ତି। ଯାହା ହେବ ଆପଣମାନେ ଦେଖିବେ। ମୁଁ ଯେଉଁଟା କହିଲି ଯେ ଯେଉଁମାନଙ୍କର ମାନେ ସ୍ୱର ଉଠେଇବାର ଶକ୍ତି ନଥିବ ସେଇମାନେ ହିଁ ମନ୍ତ୍ରୀ ହେବେ। ଆନୁଗତ୍ୟ ସହିତ ଗୋଟେ ହେଉଛି ବଚସ୍କରତା, ତାକୁ ପ୍ରାଧାନ୍ୟ ଦେଇକରି ନୂଆ ମନ୍ତ୍ରୀମାନଙ୍କୁ ବାଛିବେ ନବୀନ ବାବୁ। କିନ୍ତୁ ଯେଉଁମାନେ ଟିକେ ନିର୍ବଳିଆ, ଦୁର୍ବଳ, ମୁଁ କହିଲି ଯେଉଁମାନଙ୍କ ନାଁ, ସେ ଜ୍ୟୋତି ହୁଅନ୍ତୁ, ରଘୁନନ୍ଦନ ହୁଅନ୍ତୁ, ତୁଷାରକାନ୍ତ, ପ୍ରେମାନନ୍ଦ, ପଦ୍ମିନୀ ଦିଆନ, ଏମାନଙ୍କର କିଛି ନାହିଁ, କାଢ଼ିଦେଲେ ବି କିଛି କହିବାର ନାହିଁ, ରହିଲେ ବି କିଛି କରୁନାହାନ୍ତି। ଏଠି ଯୋଗ୍ୟତା, ଦକ୍ଷତା ଆଦୌ ଏକ ଆଧାର ନୁହେଁ। ଏଠି ଯୋଗ୍ୟତା ଆଉ ଦକ୍ଷତା ଇଏ କେଉଁଟା ଆଧାର କରିକି କେଉଁ ଜଣେ ମନ୍ତ୍ରୀ ହେବ, ଇଏକୁ ଆପଣ ସ୍ୱପ୍ନରେ ବି ଭାବନ୍ତୁ ନାହିଁ। ଆଉ ତେଣୁ ମୋଟାମୋଟି ଭାବେ ଆସନ୍ତା ସପ୍ତାହ ଓଡ଼ିଶା ଦେଖିବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଆଶା କରୁଛୁ ଯେଉଁ ଆଭାସ ମିଳିଛି ବା ସଂକେତ ମିଳିଛି, ସେଇ ଆଧାରରେ, ସେଇ ଭିତ୍ତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ। ଲୋକେ ଅପେକ୍ଷା କରିଛନ୍ତି କିଛି ଚମକ ଆସୁ। ଦେଖାଯାଉ ମୁଖ୍ୟମନ୍ତ୍ରୀ କି ନିଷ୍ପତ୍ତି ନେଇଛନ୍ତି। ଆଜି ଏତିକି। ଆଜି ମୁଁ ପୁଣି ଥରେ କହୁଛି, ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବହୁତ ପ୍ରଶ୍ନ ପାଇଛୁ। ପ୍ରାୟତଃ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟିର ସାହସ କାହିଁକି ଅଭାବ ଅଛି ବୋଲି। ବୈକୁଣ୍ଠନାଥ ମିଶ୍ର କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଗ୍ରାଉଣ୍ଡ ସହିତ ସମ୍ପର୍କ ରଖୁନାହାନ୍ତି। ବହୁତ ବଡ଼ ଭଲ କଥା କହିଛନ୍ତି। ପ୍ରତିଭା ଦାସ, ଯଦି ବିଜେପି ଏବେ ମୁକାବିଲା ନ କରେ, ଆଉ କରି ନପାରେ, ଆଉ କେବେ କରିପାରିବନି, ଉଠିପାରିବନି। ଇଏ ହେଲେ ପ୍ରତିଭା ଦାସଙ୍କର ଗୋଟିଏ ଆକଳନ। ଦୋଳମଣି ଦାସ, ବିଜେପି ହେଉଛି ଆତ୍ମସମର୍ପଣ କରିବା ଅବସ୍ଥାକୁ ଆସିଯାଇଛି। ବସନ୍ତ ପଣ୍ଡା ଲେଖୁଛନ୍ତି, ଏଠି ହେଉଛି ମୁଁ ତ ମୁତୁରି ତୁ ତ ମୁତୁରି, କେହି ଆଉ କିଛି ନାହିଁ। ସେ 22 ବର୍ଷ ଦେଖି ଦେଖିକି ଆସିଲୁ, ଆଉ ଆଗକୁ ମଧ୍ୟ ଦେଖିବୁ ବିଜେପି ଉଠିପାରିବନି। ତ୍ରିଲୋଚନ ପଟ୍ଟନାୟକ ଲେଖିଛନ୍ତି, ସମ୍ବିତ ବାବୁ ଯେଉଁ ମନ୍ତବ୍ୟ ମୂଲ୍ୟହୀନ। ସେ ବୋଧେ କିଛି ପାଇଛନ୍ତି, ମୁଁ ପାଇବା କଥା ମୁଁ ଜାଣେ ନାହିଁ, କିନ୍ତୁ ଏତେ ବିଳମ୍ବରେ ଅଧା ସାପ ମରିବନି କି ବାଡ଼ି ଭାଙ୍ଗିବନି ବୋଲି ସେ ଯାହା କହିଲେ, ଏଟା ଆଦୌ ଗ୍ରହଣ କରୁନାହାନ୍ତି। ନଚିକେତା ପୁରୋହିତ ସେ ତତ୍ତ୍ୱପୂର୍ଣ୍ଣ କଥା ଲେଖିଛନ୍ତି ଯେ କରେଜ କଥା ନାହିଁ, ଡେଭଲପମେଣ୍ଟ ପାଇଁ କିଛି କାମ ହେବା ଦରକାର, କିନ୍ତୁ ନିୟମ ମୁତାବକ ହେବା କଥା, ନିୟମ ମୁତାବକ ହେଇନାହିଁ। ଇଏ ଆହୁରି ଆଗରୁ ୟା ବିରୋଧରେ ସ୍ୱର ଉଠା ହେବା କଥା ଥିଲା ବୋଲି ତେଣୁ ସେ କହୁଛନ୍ତି। ପରିଣତି କ'ଣ ହେବ ସମସ୍ତେ ଜାଣିଛନ୍ତି। ଏବଂ ମୁଁ ଆଜି ଭଲ ଦିନରେ, ପବିତ୍ର ଦିନରେ ଆପଣମାନଙ୍କୁ, ଆମ ନିର୍ଭୟ ପରିବାର ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ଲକ୍ଷାଧିକ, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ମୁଁ କୃତଜ୍ଞତା ଜଣାଉଛି ଏବଂ ଅଧିକରୁ ଅଧିକ ଏ ପରିବାର ବଢ଼ୁ ଏହି ଆଶା କରୁଛି। ନମସ୍କାର।